ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଏ। କୋଭିଡ଼-19, ଯାହାକି ଆମମାନେ କହୁଅଛୁ କରୋନା ମହାମାରୀ, ଆଜି ସମଗ୍ର ବିଶ୍ୱ ଜନତାଙ୍କ ପାଇଁ ଏହା ଏକ ମୁଣ୍ଡ ବ୍ୟଥାର କାରଣ ହୋଇଯାଇଛି, ଯାହାଫଳରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ମୃତ୍ୟୁବରଣ କରୁଅଛନ୍ତି ଆଉ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ମୃତ୍ୟୁ ସହିତ ଲଢ଼େଇ କରୁଅଛନ୍ତି। ଏହି ପରିସ୍ଥିତିରେ ଯଦି ଆମମାନେ ସତର୍କ ନ ରହୁ, ତେବେ ଶୟତାନ ଏହାର ସୁଯୋଗ ନେଇ ଆମମାନଙ୍କର ବିଶ୍ୱାସ ଶିଥିଳ କରିବାରେ କୌଣସି ପ୍ରକାରରେ ସେ ପଛଘୁଞ୍ଚା ଦେବ ନାହିଁ, କାରଣ ଶୟତାନ ବହୁତ ଚତୁର ଅଟେ। କିନ୍ତୁ ଯଦି ଆମମାନେ ପରମେଶ୍ୱରଙ୍କ ଠାରେ ଦୃଢ଼ ବିଶ୍ୱାସ କରି ରହିବା, ତେବେ ଶୟତାନ ଆମକୁ କେବେ ପରାଜିତ କରିପାରିବ ନାହିଁ। ଆଉ ଆମ୍ଭମାନଙ୍କ ବିଶ୍ୱାସକୁ ଦୃଢ଼ କରିବାର ଏକମାତ୍ର ଉପାୟ ହେଉଛି ଆମ୍ଭେମାନେ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିବା ଆଉ ପରମେଶ୍ୱରଙ୍କ ବିଷୟରେ ଶିଖିବା। ସାଧାରଣ ଭାବରେ ଯଦି ଆମେ ଦେଖୁ, ତାହେଲେ ଯେକୌଣସି ବ୍ୟକ୍ତିକୁ ଯଦି ଆମେ ଭଲ ଭାବରେ ଜାଣିନାହୁଁ, ସେ କେତେ ଭଲ ହେଇଥାନ୍ତୁ ନା କାହିଁକି, ଆମେ ତାହା ଉପରେ ଦୃଢ଼ ବିଶ୍ୱାସ କରିପାରିବା ନାହିଁ। ଠିକ୍ ସେହିପରି ଯଦି ଆମେ ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିନାହୁଁ, ଆମମାନେ ଦୃଢ଼ ବିଶ୍ୱାସରେ ତାଙ୍କ ସହିତ ଆମେ ରହିପାରିବା ନାହିଁ। ତେଣୁ ଆଜି ମୁଁ ପରମେଶ୍ୱରଙ୍କର ପରିଚୟ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହେଁ, ଯାହାକି ଜଣେ ବ୍ୟକ୍ତିକୁ ଜାଣିବାର ପ୍ରଥମ ସୋପାନ ଅଟେ। ଆଉ ପରିଚୟ ଜାଣିବାରେ ପ୍ରଥମ ବିଷୟ ହେଉଛି ନାମ। ଆମେ ଯଦି ନିଜର ପରିଚୟ ଦେଉ, ପ୍ରଥମେ ଆମେ ନିଜର ନାମ କହିଥାଉ। ଠିକ୍ ସେହିପରି ପ୍ରଭୁଙ୍କୁ ଜାଣିବାର ପ୍ରଥମ ବିଷୟ ହେଉଛି ତାଙ୍କର ନାମ ଆମେ ଜାଣିବା ନିହାତି ଆବଶ୍ୟକ ରହିଅଛି, ଯାହାକି ସେ ସ୍ୱୟଂ ନିଜେ ପରିପ୍ରକାଶ କରିଅଛନ୍ତି। ଏହା ଆପଣମାନେ ପାଇପାରିବେ କି ଯାତ୍ରା ପୁସ୍ତକ ତାର 3 ପର୍ବର 14 ପଦରେ ଲେଖାଯାଏ। କିନ୍ତୁ ଏହାର କିଛି କ୍ଷଣ ପୂର୍ବରୁ ପରମେଶ୍ୱର ନିଜର ପରିଚୟ ଭିନ୍ନ ପ୍ରକାର ଦେଇଅଛନ୍ତି, ଯାହା ଆପଣମାନେ ପାଇପାରିବେ ଯାତ୍ରା ପୁସ୍ତକ ତାର 3 ପର୍ବର 6 ପଦରେ। ସେଠାରେ ସେ କହନ୍ତି, ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର, ଅର୍ଥାତ୍ ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର ଏବଂ ଯାକୁବଙ୍କ ପରମେଶ୍ୱର। ଏହି ପରିଚୟ ମନୁଷ୍ୟର ନାମରେ ସେ ନିଜକୁ ପରିଚିତ କରିଅଛନ୍ତି ଆଉ ଏହି ପରିଚୟ ଜଣେ ମନୁଷ୍ୟ ଦ୍ୱାରା ହେଇଅଛି। ଯଦି ଆପଣମାନେ ପଢ଼ିବେ ଆଦି ପୁସ୍ତକ ତାର 24 ପର୍ବ 12 ପଦ ଏବଂ 27 ପଦରେ ଯଦି ପଢ଼ିବେ, ଅବ୍ରାହମଙ୍କ ଦାସ ଏହି ପରିଚୟ ପ୍ରଥମେ ସୃଷ୍ଟି କରିଅଛନ୍ତି। ଏହି ପରିଚୟରେ ପ୍ରଥମ ଥର ସେ ପ୍ରାର୍ଥନା କରିଅଛନ୍ତି। ଆଉ ଯଦି ଦେଖିବେ ଆଦି ପୁସ୍ତକ ତାର 24 ପର୍ବର 26 ପର୍ବର 24 ପଦରେ ପରମେଶ୍ୱର ଏହି ପରିଚୟରେ ଇସାକଙ୍କୁ ଆଶୀର୍ବାଦ କରିଅଛନ୍ତି। ଆଉ ତୃତୀୟରେ ଯଦି ଦେଖିବେ ଆଦି ପୁସ୍ତକ ତାର 28 ପର୍ବର 13 ପଦରେ ଯାକୁବଙ୍କୁ ମଧ୍ୟ ପ୍ରଭୁ ଏହି ପରିଚୟ ଦେଇଅଛନ୍ତି। ଆଉ ଯାତ୍ରା ପୁସ୍ତକ ତାର 3 ପର୍ବର 6 ପଦରେ ଯଦି ଆପଣମାନେ ଦେଖିବେ, ମୋଶାଙ୍କୁ ମଧ୍ୟ ସେ ଏହି ସେମ୍ ପରିଚୟ ସେ ଦେଇଅଛନ୍ତି। କିନ୍ତୁ ଏହି ପରିଚୟ ମୋଶାଙ୍କ ପାଇଁ ଯଥେଷ୍ଟ ହୋଇନଥିଲା। ତେଣୁ ସେ ଏଠାରେ, ଅର୍ଥାତ୍ ଯାତ୍ରା ପୁସ୍ତକ ତାର 3 ପର୍ବ 13 ପଦରେ ସେ ସିଧାସଳଖ ତାଙ୍କ ନାମ ପଚାରୁଅଛନ୍ତି। ସେ କହୁଅଛନ୍ତି, ଯଦି ଇସ୍ରାଏଲ ସନ୍ତାନମାନେ ମୋତେ ପଚାରନ୍ତି ତୁମ୍ଭକୁ କିଏ ପଠେଇଅଛି, ତାଙ୍କ ନାମ କ'ଣ, ତାହେଲେ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ଆଉ ପରମେଶ୍ୱର ଏଠାରେ ନିଜର ନାମ ପରିପ୍ରକାଶ କରି କହିଅଛନ୍ତି କି 14 ପଦରେ ଆମେ ତାହା ଦେଖିବାକୁ ପାଉ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନ ଗଣକୁ କହିବ, ସ୍ୱୟଂଭୁ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠେଇ ଅଛନ୍ତି। ମୋ ଚିନ୍ତାଧାରା ଅନୁସାରେ ବାଇବଲ ଇତିହାସରେ କୌଣସି ବ୍ୟକ୍ତି କେବେ ପରମେଶ୍ୱରଙ୍କୁ ନାମ ପଚାରି ନାହାନ୍ତି। କେବଳ ଜଣେ ବ୍ୟକ୍ତି ପଚାରି ଅଛନ୍ତି, ସେ ହେଉଛନ୍ତି ମୋଶା। ଆଉ ପ୍ରଭୁ ମଧ୍ୟ ନିଜର ନାମ ପରିପ୍ରକାଶ କରିଅଛନ୍ତି। ସେ କହୁଅଛନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ। ଯେତେବେଳେ ପରମେଶ୍ୱର ଏହି ନାମ ପରିପ୍ରକାଶ କରୁଅଛନ୍ତି, ଏହି ନାମର ଗୁରୁତ୍ୱକୁ ଆମେ ଜାଣିବା ନିହାତି ଆବଶ୍ୟକ ଅଛି। ଆଉ ଏହି ନାମ ଓଡ଼ିଆ ଅନୁବାଦକମାନେ ଲେଖିଅଛନ୍ତି, ବହୁତ ସୁନ୍ଦର ଭାବରେ ସେ ଲେଖିଅଛନ୍ତି ସ୍ୱୟମ୍ଭୁ। ଏହି ଶବ୍ଦ ମୁଁ କୌଣସି ବାଇବଲରେ ମୁଁ ଦେଖିପାରି ନାହିଁ, କୌଣସି ଟ୍ରାନ୍ସଲେସନରେ ଦେଖିପାରି ନାହିଁ। ସେଥିପାଇଁ ମୁଁ ଓଡ଼ିଆ ଅନୁବାଦକମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହେଁ।
ସ୍ବୟଂମ୍ଭୁ। ସ୍ୱୟଂଭୂର ଅର୍ଥ ଆମ୍ଭେ ଅଛୁ। ଆଉ ଏହି ନାମର ମହତ୍ଵ ନିଶ୍ଚୟ ରହିଅଛି। ଆଉ ମୁଁ ଦୁଇଟି ମହତ୍ଵ କହିବି, ଯାହାକି ଆମମାନେ ଜାଣିବା ନିହାତି ଆବଶ୍ୟକ ରହିଅଛି। ପ୍ରଥମ ଶବ୍ଦ ଆମ୍ଭେ, ଯାହାକି ସେ କହୁଅଛନ୍ତି ଆମ୍ଭେ ଅଛୁ। ତାର ପ୍ରଥମ ଶବ୍ଦ ହେଉଛି ଆମ୍ଭେ। ଆମ୍ଭେ ଏହି ଶବ୍ଦ ପରମେଶ୍ୱରଙ୍କର ବ୍ୟକ୍ତିତ୍ୱକୁ ବୁଝାଏ। ବ୍ୟକ୍ତିତ୍ୱର ତତ୍ତ୍ୱ ହେଉଛି ବିଚାର, ଭାବ ଏବଂ ଇଚ୍ଛା। ଆଉ ଇଂରାଜୀରେ କୁହାଯାଏ intellect, emotion and will. These are the three elements of personality. ଏହି ବିଷୟ ଆମେ ପରମେଶ୍ୱରଙ୍କ ଠାରେ ଦେଖିବାକୁ ପାଉ। ଏହି ବିଷୟ ପରମେଶ୍ୱର ଆମମାନଙ୍କୁ ପରିପ୍ରକାଶ କରିବାକୁ ଚାହାନ୍ତି ଯେ ସେ ଜଣେ ବ୍ୟକ୍ତି ଅଟନ୍ତି। ଆଉ ସେ କହନ୍ତି, ବାଇବଲ ଆମକୁ ପରିପ୍ରକାଶ କରେ ଯେ ସେ ସୃଷ୍ଟି କରନ୍ତି, ସେ ବିନାଶ ମଧ୍ୟ କରନ୍ତି, ସେ ଜଗାନ୍ତି, ସେ ଦୁର୍ଭିକ୍ଷ ମଧ୍ୟ କରନ୍ତି, ସେ ପ୍ରେମ କରନ୍ତି, ସେ ଘୃଣା ମଧ୍ୟ କରନ୍ତି, ସେ ଆନନ୍ଦ କରନ୍ତି, ସେ ଦୁଃଖିତ ମଧ୍ୟ ହୁଅନ୍ତି। ଏହି ସମସ୍ତ ବିଷୟ ପ୍ରଭୁଙ୍କର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରେ। ଠିକ୍ ସେହିପରି ଯଦି ଆମେ ନୂତନ ନିୟମକୁ ଯିବା, ଯୀଶୁଖ୍ରୀଷ୍ଟ ସ୍ୱୟଂ ମଧ୍ୟ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁ ଏହି ଶବ୍ଦଟି ବ୍ୟବହାର କରିଅଛନ୍ତି। ସେ ଆମ୍ଭେ ଏହି ଶବ୍ଦର ପରିବର୍ତ୍ତେ ମୁଁ, ଯାହାକି ସମାନ ଶବ୍ଦଟିଏ ଅଟେ, ସେ ପରିପ୍ରକାଶ କରିଅଛନ୍ତି। ଆଉ ଯୋହନ ସେ ବିଷୟରେ ଉଲ୍ଲେଖ କରନ୍ତି। ସେ କହିଅଛନ୍ତି, ଯୋହନ ତାର 6 ପର୍ବର 35 ପଦ, 48 ପଦ ଏବଂ 51 ପଦରେ ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ମୁଁ ଜୀବନଦାୟକ ଆହାର। ଯୋହନ 8 ପର୍ବର 12 ପଦ, 9 ପର୍ବର 5 ପଦରେ ଲେଖନ୍ତି କି ମୁଁ ଜଗତର ଜ୍ୟୋତି। ଯୋହନ 10 ପର୍ବ 7 ପଦ ଏବଂ 9 ପଦରେ ଯଦି ଆମେ ଦେଖିବା, ଯୀଶୁ କହନ୍ତି, ମୁଁ ମେଷମାନଙ୍କର ଦ୍ୱାର। ଯୋହନ 10 ପର୍ବ 11 ପଦ ଏବଂ 14 ପଦରେ ଯଦି ଦେଖିବା ଆମେ, ଯୀଶୁ କହନ୍ତି, ମୁଁ ଉତ୍ତମ ମେଷ ପାଳକ। ଯୋହନ 11 ପର୍ବର 25 ପଦରେ ଯଦି ଆମେମାନେ ଦେଖିବା, ଯୀଶୁଖ୍ରୀଷ୍ଟ ସ୍ୱୟଂ କହନ୍ତି, ମୁଁ ପୁନରୁତ୍ଥାନ ଏବଂ ଜୀବନ। ଆଉ ଯୋହନ 11, ସରି, 14 ପର୍ବର 6 ପଦରେ ଯଦି ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ସ୍ୱୟଂ କହନ୍ତି, ମୁଁ ପଥ, ସତ୍ୟ ଏବଂ ଜୀବନ। ଆଉ ଯୋହନ 15 ପର୍ବର 1 ପଦରେ ଯଦି ଦେଖିବା, ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ପ୍ରକୃତ ଦ୍ରାକ୍ଷାଲତା। ଆଉ ଏହି ସମସ୍ତ ବିଷୟ ସେ ଜଣାଇବାକୁ ଚାହାନ୍ତି ଯେ ସେ କିଏ ଆଉ ତାହାର ଅସ୍ତିତ୍ୱ କ'ଣ। ଆଉ ଯୋହନ 8 ପର୍ବର 58 ପଦରେ ଏହି ସମସ୍ତ ବିଷୟରେ ସେ ଉତ୍ତର ଦେଇ କହନ୍ତି, ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି। ଯାହାକି ପରମେଶ୍ୱର କହିଅଛନ୍ତି ଆମ୍ଭେ ଅଛୁ, ଏଠାରେ ଯୀଶୁ ମଧ୍ୟ କହୁଅଛନ୍ତି ଅବ୍ରାହମଙ୍କ ପୂର୍ବରୁ ମୁଁ ଅଛି। ଏହି ମୁଁ କିମ୍ବା ଆମ୍ଭେ ଶବ୍ଦଟି ପରମେଶ୍ୱରଙ୍କର ବ୍ୟକ୍ତିତ୍ୱକୁ ବୁଝାଉଅଛି, ଯାହାଦ୍ୱାରା ସେ କହିବାକୁ ଚାହାନ୍ତି ଯେ ସେ ପ୍ରକୃତରେ କିଏ ଅଟନ୍ତି, ସେ ପ୍ରକୃତରେ ଆମମାନଙ୍କ ପାଇଁ କିଏ ଅଟନ୍ତି, ସେ ପ୍ରକୃତରେ କିଏ, ତାହା ସେ ପରିପ୍ରକାଶ କରିବାକୁ ଚାହାନ୍ତି। ଆଉ ଦ୍ୱିତୀୟ ଶବ୍ଦଟି ଅଛୁ, ମୁଁ ଅଛି କିମ୍ବା ଆମ୍ଭେ ଅଛୁ, ଏଇ ସେକେଣ୍ଡ ଶବ୍ଦଟି ଆମମାନଙ୍କୁ ପରମେଶ୍ୱରଙ୍କ ଅନନ୍ତ ସ୍ୱଭାବକୁ ବୁଝାଏ। ପରମେଶ୍ୱରଙ୍କର ଅନନ୍ତ ସ୍ୱଭାବକୁ ଆମକୁ ଶିକ୍ଷା ଦିଏ। ଏହାଦ୍ୱାରା ସେ କହିବାକୁ ଚାହାନ୍ତି ଯେ ସେ ତାଙ୍କର କୌଣସି ପ୍ରକାର ଆରମ୍ଭ ନାହିଁ କିମ୍ବା କୌଣସି ପ୍ରକାର ତାଙ୍କର ଶେଷ ନାହିଁ। ତାଙ୍କର ଅସ୍ତିତ୍ୱ ଅତୀତରୁ, ଅନନ୍ତ ଅତୀତରୁ ଅନନ୍ତ ଭବିଷ୍ୟତ ପର୍ଯ୍ୟନ୍ତ ରହିଅଛି। ଆଧ୍ୟାତ୍ମିକ ଭାବରେ ଯଦି ଆମେ ଦେଖିବା, ପରମେଶ୍ୱର ହେଉଛନ୍ତି ସ୍ୱୟଂଜୀବୀ ଆଉ ଅନନ୍ତ ଅପରିବର୍ତ୍ତିତ ପରମେଶ୍ୱର। ତାଙ୍କୁ କିଏ ସୃଷ୍ଟି କରିନାହିଁ, ସେ ସ୍ୱୟଂ ବିଦ୍ୟମାନ ପରମେଶ୍ୱର ଅଟନ୍ତି। ଯଦି ଆମେ ଦେଖିବା, ଜୀବ ଜଗତ କୌଣସି ନା କୌଣସି ବିଷୟ ଉପରେ ନିର୍ଭରଶୀଳ ଅଟେ, କିନ୍ତୁ କୌଣସି ପ୍ରକାରେ ପରମେଶ୍ୱର କାହା ଉପରେ ନିର୍ଭରଶୀଳ କରନ୍ତି ନାହିଁ, କାହା ଉପରେ ସେ ନିର୍ଭର କରନ୍ତି ନାହିଁ। ସେ ହେଉଛନ୍ତି ସ୍ୱତନ୍ତ୍ର ବା ଅନିର୍ଭରଶୀଳ। ତାଙ୍କର କୌଣସି ସମୟ ସୀମା ନାହିଁ, ତାଙ୍କର କୌଣସି ବୟସ ଅନୁପାତ ନାହିଁ। ସେ ଅନନ୍ତ ପରମେଶ୍ୱର। ଆଉ ସେ କହନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ। ଆଉ ପିତର ତାଙ୍କ ପତ୍ରରେ ସେ ଉଲ୍ଲେଖ କରନ୍ତି କି ଦ୍ୱିତୀୟ ପିତର ତାର 3 ପର୍ବ 8 ପଦରେ, ପ୍ରଭୁଙ୍କ ପାଇଁ ଗୋଟିଏ ଦିନ ସହସ୍ର ବର୍ଷ ତୁଲ୍ୟ, ଆଉ ସହସ୍ର ବର୍ଷ ଗୋଟିଏ ଦିନ ତୁଲ୍ୟ। ଏହା କହିବାର ତାତ୍ପର୍ଯ୍ୟ କି ପ୍ରଭୁଙ୍କ ପାଇଁ କୌଣସି ସମୟ ସୀମା ନାହିଁ, ସେ ଅନନ୍ତ ପରମେଶ୍ୱର। ଆଉ ଯାକୁବ ମଧ୍ୟ ପରମେଶ୍ୱରଙ୍କର ଅପରିବର୍ତ୍ତନୀୟ ଅବସ୍ଥାକୁ, ସ୍ୱଭାବକୁ ସେ ପରିପ୍ରକାଶ କରି କହନ୍ତି, ପିତାଙ୍କର କୌଣସି ପରିବର୍ତ୍ତନ ନାହିଁ। ଆଉ ଠିକ୍ ଏହି ଅପରିବର୍ତ୍ତନୀୟ ଅନନ୍ତ ସ୍ୱଭାବକୁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଦେଖିବାକୁ ପାଉ, ଯାହାକି ସେ କହନ୍ତି, ଏବ୍ରୀ ପୁସ୍ତକର ଲେଖକ କହନ୍ତି, ଏବ୍ରୀ ପୁସ୍ତକ ତାର 13 ପର୍ବ 8 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ପୁଣି ପ୍ରକାଶିତ ବାକ୍ୟରେ ମଧ୍ୟ ସ୍ୱୟଂ ଯୀଶୁଖ୍ରୀଷ୍ଟ ନିଜେ ସେ କହନ୍ତି, ଆମ୍ଭେ ଆରମ୍ଭ ଓ ଆମ୍ଭେ ଶେଷ, ଆମ୍ଭେ କ ଓ କ୍ଷ, ଆମ୍ଭେ ଆଲଫା ଓ ଆମ୍ଭେ ଓମେଗା, ଆମ୍ଭେ ସ୍ୱୟଂ ଜୀବୀ। ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀ ଗଣ, ଆମମାନଙ୍କ ପରମେଶ୍ୱର ଥିଲେ, ଅଛନ୍ତି ଆଉ ସେ ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବେ। ତାଙ୍କର ନାମ ହେଉଛି ସ୍ୱୟଂଭୁ। ସେ ଯେ ଅଛନ୍ତି ସେ ଅଛନ୍ତି। ଏହାର ଅର୍ଥ ହେଉଛି ଆମର ଦୁଃଖ ହଉ ବା ସୁଖ ହଉ, ଆମେ ରୋଗରେ ଥିବା କି ସଙ୍କଟରେ ଥିବା, ଆମ ଅଭାବ ଅନାଟନରେ, ଏହି ପ୍ରତ୍ୟେକ ପରିସ୍ଥିତିରେ ସେ ଆମମାନଙ୍କ ସହିତ ଅଛନ୍ତି। ଯଦି ବାଇବଲକୁ ଆମେ ଭଲ ଭାବରେ ଦେଖିବା, ଅନେକ ଲୋକ ଅନେକ ପ୍ରକାର ତାଙ୍କେ ସାକ୍ଷ୍ୟ ପ୍ରଦାନ କରିଅଛନ୍ତି। ଅବ୍ରାହମ କହନ୍ତି, ଅବ୍ରାହମ ପାଇଁ ପରମେଶ୍ୱର ହେଉଛନ୍ତି ଯିହୋବା ଜିରି, ଯିଏକି ଜଗେଇବା ପରମେଶ୍ୱର। ମୋଶାଙ୍କ ପାଇଁ ସେ ହେଉଛନ୍ତି ଯିହୋବା ନିସି, ଯେ ବିଜୟ ଦିଅନ୍ତି। ଗିଦିଅନ ପାଇଁ ସେ ହେଉଛନ୍ତି ଯିହୋବା ସାଲମ, ଯାହାକି ସେ ମଙ୍ଗଳ ସ୍ୱରୂପ ହୋଇଅଛନ୍ତି। ଦାଉଦଙ୍କ ପାଇଁ ସେ ହେଉଛନ୍ତି ଯିହୋବା ରାହା, ସେ ପ୍ରତିପାଳକ ପରମେଶ୍ୱର। ଆଉ ସେ ହେଉଛନ୍ତି ଯିହୋବା ରାଫା, ଯିଏକି ଆମମାନଙ୍କୁ ଆରୋଗ୍ୟ ପ୍ରଦାନ କରିଅଛନ୍ତି। ଏହି ପରମେଶ୍ୱର ଆମମାନଙ୍କ ପରମେଶ୍ୱର ଅଟନ୍ତି। ଏହା ହିଁ ତାଙ୍କର ପରିଚୟ ଅଟେ। ସେ ଆଜି ବି କହନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ, ଆମ୍ଭେ ସ୍ୱୟଂଭୁ ଆମ୍ଭେ ଅଛୁ। ଆଉ ସେ ଯେଉଁ ପରମେଶ୍ୱର ଅଛନ୍ତି, ଯେଉଁ ପରମେଶ୍ୱର ସ୍ୱୟଂଭୁ, ସେ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି ଯେ ସେ ଆମମାନଙ୍କୁ କେବେ ଭୁଲିବେ ନାହିଁ କି ସେ ଆମମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। ଯିଶାଇୟ ଭାବବାଦୀ ଲେଖନ୍ତି 49 ପର୍ବର 15 ପଦରେ, ସ୍ତ୍ରୀ ଲୋକ ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶରି ପାରେ, ତଥାପି ଆମ୍ଭେ ତୁମକୁ କେବେ ପାଶରିବା ନାହିଁ। ସ୍ତ୍ରୀ ଲୋକ ନିଜର ସନ୍ତାନକୁ ଭୁଲିପାରେ, କିନ୍ତୁ ପ୍ରଭୁ ଆମମାନଙ୍କୁ କେବେ ଭୁଲିବେ ନାହିଁ। କାରଣ ଲେଖା ଅଛି ଯିରିମିୟ ତାର 31 ପର୍ବର 3 ପଦରେ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରି ଆସିଅଛୁ। ସେ ଚିରସ୍ଥାୟୀ ପ୍ରେମରେ ଆମମାନଙ୍କୁ ପ୍ରେମ କରି ଆସିଅଛନ୍ତି। ଆଜି ଖାଲି ପ୍ରେମ କରୁନାହାନ୍ତି, ସେ ପ୍ରେମ କରି ଆସିଅଛନ୍ତି, ଆସୁଅଛନ୍ତି ଆଉ ପ୍ରେମ କରୁଥିବେ। କାରଣ ତାଙ୍କ ସ୍ୱଭାବ ପ୍ରେମ, ଆଉ ସେଇ ସ୍ୱଭାବ ଅନନ୍ତ କାଳ ସ୍ଥାୟୀ, ଆଉ ସେଇ ଅନନ୍ତ କାଳସ୍ଥାୟୀ ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରି ଆସିଅଛନ୍ତି। ଏହା ହିଁ ତାଙ୍କର ପରିଚୟ। ଆଉ ତାଙ୍କର ପରିଚୟ ତାଙ୍କ ନାଁ ଦ୍ୱାରା ଆମେ ଜାଣିପାରୁ। ତାଙ୍କର ନାମ ହେଉଛି ସ୍ୱୟଂଭୁ, ତାହାର ଅର୍ଥ ଆମ୍ଭେ ଅଛୁ। ଆଉ ସେ ଆଜି ବି ଆମମାନଙ୍କୁ କହିବାକୁ ଚାହାନ୍ତି, ସେ ଯେ ଅଛନ୍ତି ସେ ଅଛନ୍ତି, ସେ ସ୍ୱୟଂଭୁ, ସେ ଅଛନ୍ତି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ବୁଝିବାରେ ଆଉ ଦୃଢ଼ ବିଶ୍ୱାସ କରିବାରେ ଆମ ସମସ୍ତଙ୍କ ସହାୟ ହୁଅନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।